Hello guys, welcome to Dinesh Education. ଆଜି ଆମେ MS power ପଏଣ୍ଟରେ ଡିଜାଇନ୍ ଟ୍ୟାବ୍ ବିଷୟରେ ଜାଣିବା। ତ ଫାର୍ଷ୍ଟ ଆମର ଡିଜାଇନ୍ ଟ୍ୟାବ୍ର ଯେତିକି ଥିଲା ଆମର ଥିମ୍ସ ପର୍ଯ୍ୟନ୍ତ ଆମେ କରିଥିଲେ। ଦେନ୍ ଆଜି ଜାଣିବା ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ବିଷୟରେ। ତ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ଆମେ କେମିତି ୟୁଜ୍ କରିବା ଆଉ କେମିତି ଚେଞ୍ଜ କରିପାରିବା, ଏଡ଼ିଟ୍ କରିପାରିବା, ସେ ବିଷୟରେ ଜାଣିବା। ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ଅପସନ୍ରେ ଯିବା, ଯାଇକି ସେଠି ଡିଫରେଣ୍ଟ ଟାଇପ୍ସର ଆମର ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ସ ଶୋ କରିବା ଆମକୁ। ଆମେ ସେଠି ଯେଉଁ କଲର୍ ବି ସିଲେକ୍ଟ କରିପାରିବା। Then solid fill, then gradient fill, pictures and texture fill, ସବୁକିଛି ଅପସନ୍ ଆସିବ। ହାଇଡ୍ ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ, ଏଠି ଟେକ୍ସଚର୍ ଆମେ ଚେଞ୍ଜ କରିପାରିବା। ଆମେ ଯେଉଁ ଟାଇପ୍ ଟେକ୍ସଚର୍ ଦେବା, ଆମର ସେଇ ଟାଇପ୍ର ଟେକ୍ସଚର୍ ଆସିଯିବ। ତ ଏମିତି ଆମେ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ର ଟେକ୍ସଚର୍ ଚେଞ୍ଜ କରିପାରିବା, ଆଡ଼୍ କରିପାରିବା। ଓକେ, ଏମିତି ଭାବରେ ଟେକ୍ସଚର୍ ଗୁଡ଼ା ଆମେ ଚେଞ୍ଜ କରିପାରିବା। ଦେନ୍ ଏଠି ଟାଇଟଲ୍ ଦେଇପାରିବା ମଝିରେ। ଦେନ୍ ଏଠି ଯାଇକି କିଛି ଇନସର୍ଟ କରିପାରିବା। ଏମିତି କିଛି ପିକ୍ଚର, କ୍ଲିପ୍ ଆର୍ଟ ମଧ୍ୟ ଆମେ ଆଡ଼୍ କରିପାରିବା ବ୍ୟାକଗ୍ରାଉଣ୍ଡରେ। ଏଠି ଟାଇ କରିପାରିବା ପିକ୍ଚରକୁ। ଦେନ୍ ଏଠି ଲେଫ୍ଟ ରାଇଟ୍ କରିବା ପାଇଁ ଆମର ଟପ୍ ବଟମ୍ ଯିବା ପାଇଁ ଦେଇଛି, ଆମେ ଏଠି ଛୋଟ ବଡ଼ କରିପାରିବା। ଦେନ୍ ତଳେ ଦେଇଛି ଟ୍ରାନ୍ସପେରେନ୍ସି। ଟ୍ରାନ୍ସପେରେନ୍ସି ଆମେ ଯଦି ବଢ଼େଇଦେବା ଆମର ଲାଇଟ୍ ହେଇଯିବ, ଯଦି କମେଇବା ଆମର ଡାର୍କ ହେଇକି ଆମର ଦେଖେଇବ। ତ ଏମିତି ଆମେ ବ୍ୟାକଗ୍ରାଉଣ୍ଡ ଷ୍ଟାଇଲ୍ ସବୁ ଆଡ଼୍ କରିପାରିବା। ତଳେ କ୍ଲୋଜ୍ ଦେଇଛି, କରିକି ଆମେ କ୍ଲୋଜ୍ କରିପାରିବା। ରିସେଟ୍ ବ୍ୟାକଗ୍ରାଉଣ୍ଡ ଦେଲେ ଆମର ଆଉଥରେ ପୁଣି ଆଗରୁ ଯେମିତି ଥିଲା ସେମିତି ରିସେଟ୍ ହେଇଯିବ। ଆପ୍ଲାଏ ଟୁ ଅଲ୍ ଯଦି କରିବା, ଆମର ଯେଉଁ ଡିଜାଇନ୍ ଦେବା ସବୁ ସ୍ଲାଇଡ଼୍ରେ ଆମର ତାହା ଆପ୍ଲାଏ ହେଇଯିବ। ଦେନ୍ ଏଠି ଟାଇପ୍ ଦେଇଛି ରେଡ଼ିଆଲ୍, ଯେଉଁ ଟାଇପ୍ ଆମେ ଦେଇପାରିବା। ଏଠି ଆଉ କିଛି ଦେଇଛି କଲର୍, ସେସବୁକୁ ମଧ୍ୟ ନେଇପାରିବା ଆମେ। ଏମିତି ଭାବେ ଚେଞ୍ଜ କରିପାରିବେ। ହାଇଡ୍ ବ୍ୟାକଗ୍ରାଉଣ୍ଡ ଗ୍ରାଫିକ୍ସ ଦେଲେ ଆମର ହାଇଡ୍ ହେଇଯିବ। ତ ଏମିତି ଚେଞ୍ଜ ହେବ ଆମର। ପାଥରେ ଦେଲେ ଏମିତି ସବୁ ଡିଜାଇନ୍ ଆସିବ, ମିକ୍ସିଂ କଲର୍ର ଏମିତି ଆମେ ଦେଇପାରିବା। ଆପ୍ଲାଏ ଟୁ ଅଲ୍ କଲେ ଆମର ଅଲ୍ ସ୍ଲାଇଡ଼୍ରେ ଆପ୍ଲାଏ ହେଇଯିବ। ଦେନ୍ ରିମୁଭ୍ ଅପସନ୍ରେ ଆମେ ରିମୁଭ୍ ମଧ୍ୟ କରିପାରିବା। ଏଠି କଲର୍ ମଧ୍ୟ ଚେଞ୍ଜ କରିବା ପାଇଁ ଦେଇଛି, କଲର୍ ଅପସନ୍ ଯାଇକି ଆମେ କଲର୍ ଚେଞ୍ଜ କରିପାରିବା। ତ ଆଜି ଏତିକି ଜାଣିଲେ, ନେକ୍ସଟରେ ଆମେ ଆନିମେସନ୍ ଜାଣିବା ନେକ୍ସଟ ଭିଡ଼ିଓରେ। Thanks for watching. Do like and subscribe.